ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ହୋଲି ଅବସରରେ ଗୋଟେ ମିଠା ରେସିପି ତିଆରି କରିବା, ଯାହାର ନାଁ ହେଉଛି ବେସନ ବର୍ଫି। ବେସନ ବର୍ଫି ଆପଣ ବହୁତ ନାଁ ଶୁଣିଥିବେ, ନର୍ଥ ଇଣ୍ଡିଆରେ ବହୁତ ଫେମସ୍ ଏଇ ରେସିପି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ଆଜି ରେସିପିକୁ ଆରମ୍ଭ କରିବା। ବେସନ ବର୍ଫି ତିଆରି କରିବା ପାଇଁ ମୁଁ ଏଠି ନେଇଛି ବେସନ 200 ଗ୍ରାମ, ଆଉ ଯେତିକି ବେସନ ତାର ଡବଲ ମାନେ 400 ଗ୍ରାମ ଚିନି, 180 ଗ୍ରାମ ବା 180 ଗ୍ରାମ ଏଠି ଘିଅ ନେଇଛି। ଆଉ ବେସନର ପାଖାପାଖି ଆମେ ଘିଅ ନେବା। ତାପରେ କିଛି ଡ୍ରାଏ ଫ୍ରୁଟ୍ କାଟିକି ନେଇଛି, ଗୁଜୁରାତିକୁ ପାଉଡ଼ର କରିକି ନେଇଛି ଗୋଟେ ଚାମଚ, ଆଉ ଫୁଡ଼୍ କଲର୍ ଗୋଟେ ପିଞ୍ଚ। ତ ପ୍ରଥମେ ଆମେ କଢ଼େଇରେ ଘିଅ ଗରମ କରିନେବା। ଘିଅ ଆପଣଙ୍କୁ ଏଠି ଟିକେ ଅଧିକା ୟୁଜ୍ କରିବାକୁ ପଡ଼ିବ। ବେସନ ବର୍ଫି ମେନଲି ଘିଅରେ ହିଁ ତିଆରି ହୁଏ। ତ 200 ଗ୍ରାମ ବେସନ ହିସାବରେ ଆମେ 180 ଗ୍ରାମ ଘିଅ ନେବା। ଘିଅ ଯେମିତି ମେଲ୍ଟ ହେଇଯିବ, ସେଥିରେ ଆମେ ବେସନ ପକାଇ ନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ ଟୁ ଲୋ ମିଡ଼ିୟମରେ ରଖିବେ। ଏବେ ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେସନକୁ ଘିଅରେ ଭଲ ଭାବରେ ମିଶାଇବା ଆଉ ଆକୁ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତା ଫଳରେ ବେସନର ଗୋଟେ କଞ୍ଚା ଯେଉଁ ସ୍ମେଲ୍ ଥାଏ, ସେଇଟା ପଳାଇବ ଆଉ ବେସନରେ ଘିଅର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଡାଲଡା ଘିଅରେ ବି ବନେଇ ପାରିବେ ରେସିପିକୁ। ଆପଣ ଏ ରେସିପିକୁ ଯଦି ଘିଅରେ ବନେଇବେ, ତାହେଲେ ୟାର ରିଅଲ୍ ଟେଷ୍ଟ ଆସିବ। ପ୍ରଥମେ ଯେତେବେଳେ ଘିଅ ଆଉ ବେସନକୁ ଆପଣ ମିଶାଇବେ, ସେଇଟା ଟିକେ ସମୟ ପରେ ଆପଣଙ୍କୁ ଶୁଖିଲା ଶୁଖିଲା ଲାଗିବ, କିନ୍ତୁ ତାପରେ ଘିଅ ଆଉ ବେସନ ଟିକେ ଭାଜି ହେଇଗଲା ପରେ ଏମିତି ଦେଖିବେ ମେଲ୍ଟ ହେବା ଆରମ୍ଭ ହେଇଯିବ। ଏଠି ଦେଖନ୍ତୁ କେମିତି ବେସନ ଆଉ ଘିଅ ମିଶିକି ଏମିତି ମେଲ୍ଟ ହେଉଛି। ଯେତେବେଳେ ଆପଣ ଏ ରେସିପିକୁ ଟ୍ରାଏ କରିବେ, ଏଇ ଷ୍ଟେଜ୍ ଆସିବା ନିହାତି ଦରକାର। ଯଦି ଆପଣଙ୍କୁ ଏମିତି ଲିକ୍ୱିଡ଼ ଷ୍ଟେଜ୍ରେ ନ ଆସୁଛି ବେସନ ଭାଜିଲା ବେଳକୁ, ତାମାନେ ଆପଣଙ୍କର ରେସିପିରେ ଘିଅ କମ୍ ଅଛି, ଆପଣଙ୍କୁ ଆଉ ଟିକେ ଘିଅ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, ଏଥିରେ ଆପଣଙ୍କୁ ଟିକେ 5-7 ମିନିଟ୍ ସମୟ ଲାଗିଯିବ, କିନ୍ତୁ ଭଲ ଭାବରେ ଭାଜି ନହେଲେ ବେସନଟା କଞ୍ଚା ଲାଗିବ। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ ରଖିକି ଆମେ ଭଲ ଭାବେ କଣ୍ଟିନ୍ୟୁଅସଲି ଭାଜିବା। ଏବେ ସାଇଡ଼୍ରେ ଆମେ ଶିରା ବି ବନେଇ ନେବା। ତ ଏଇଠି ମୁଁ 400 ଗ୍ରାମ ଚିନି ଗୋଟେ ଜାଗାରେ ନେଇଛି ଆଉ ସେଥିରେ 3/4 କପ୍ ପାଣି ଲାଗିବ, ମାନେ ଅଧା କପ୍ରୁ ଟିକେ ଅଧିକା ପାଣି ଦେବେ ଆଉ ଗୋଟେ କପ୍ରୁ ଟିକେ କମ୍ ପାଣି ଦେବେ। ଭଲ ଭାବରେ ଚିନି ଆଉ ପାଣିକୁ ଗୋଳେଇବା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଶିରାକୁ ଫୁଟିବାକୁ ଦେବା। ମୁଁ ଦୁଇଟା ଯାକ ଗ୍ୟାସ୍ ଷ୍ଟୋଭ୍ରେ ଏକା ସାଙ୍ଗରେ କାମ କରୁଛି। ଗୋଟେ ସାଇଡ଼୍ରେ ମୁଁ ବେସନ ଭାଜୁଛି ଆଉ ଆର ସାଇଡ଼୍ରେ ମୁଁ ଶିରା ବି ତିଆରି କରୁଛି। ତ ଶିରା ଏଠି ଭଲ ଭାବେ ଫୁଟିଲାଣି, ତ ଗୁଜୁରାତି ଗୁଣ୍ଡ କରିକି ଯେଉଁ ମୁଁ ରଖିଥିଲି ତାକୁ ପକାଇ ନେଉଛି, ଗୋଳେଇ ନେଉଛି ଭଲ ଭାବରେ। ଦେଖନ୍ତୁ, ବେସନ ଏମିତି ହିଁ ମୁଁ ଆକୁ ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଭାଜି ଚାଲିଛି। ଯେତେ ପର୍ଯ୍ୟନ୍ତ ଆମର ଶିରା ରେଡ଼ି ନ ହେଇଛି, ମୁଁ ଲୋ ଫ୍ଲେମ୍ରେ ବେସନ ଭାଜୁଛି। ଅଧିକା ଫ୍ଲେମ୍ ଦେଇକି ବେସନ ଭାଜିବେନି, ନହେଲେ ବେସନ ନାଲି ପଡ଼ିଯିବ ଆଉ ବିଲକୁଲ ବି ମଜା ଆସିବନି। ଶିରା ଏଠି ପ୍ରାୟ ହେଇ ଆସିଲାଣି। ହାତରେ ଚେକ୍ କରିନେବା ଶିରାଟା କେତେ ଅଠା ହେବା ଦରକାର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଏ ରେସିପିରେ। ତ ଏଇଠି ଦେଖନ୍ତୁ, ସୂତା ବନିବା ଆରମ୍ଭ ହେଇଗଲାଣି। ହାତରେ ଆପଣ ଯେତେବେଳେ ଚେକ୍ କରିବେ, ଟିକେ ସୂତା ବନିବା କଥା, ତାହେଲେ ଯାଇକି ଆପଣଙ୍କର ବର୍ଫିଟା ଭଲ ଭାବରେ ବାଇଣ୍ଡ ହେବ। ତ ଏବେ ଯେଉଁ ବେସନକୁ ଆମେ ଭାଜି ଚାଲୁଥିଲେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବେସନକୁ ଏବେ ବିଲକୁଲ ଅଫ୍ କରିକି ଫ୍ଲେମ୍ରେ ମୁଁ ବସେଇଛି, ଏଠି କିଛି ଗ୍ୟାସ୍ ଲଗା ହେଇନି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାପରେ ଯେଉଁ ତିଆରି ହେଇଛି ଶିରାକୁ ବେସନରେ ଆଡ଼୍ କରିବା। ଏଇ ଗରମ ଗରମ ଶିରାକୁ ହିଁ ଆମକୁ ଏ ବେସନରେ ମିଶାଇବାକୁ ହେବ ଆଉ ଗୋଳେଇବାକୁ ପଡ଼ିବ। ଏମିତି କରିକି ଆମକୁ ସବୁ ଶିରାକୁ ଏ ବେସନରେ ମିଶାଇ ଦେବାର ଅଛି। ଯେହେତୁ ମୁଁ ଚିନିରେ ପାଣି ଟିକେ ଅଧିକା ହେଇଯାଇଥିଲା, ତେଣୁ ଶିରା ଟିକେ ଏକ୍ସଟ୍ରା ତିଆରି ହେଇଛି, ତେଣୁ ମୁଁ ଏଠି ଟିକେ ଶିରା ବଞ୍ଚେଇ ନେଇଛି। କିନ୍ତୁ ମୁଁ ଯେଉଁ ମାପ କହିଲି ଆପଣଙ୍କୁ, ଆପଣ 400 ଗ୍ରାମ ଚିନିରେ ମାତ୍ର 3/4 କପ୍ ବା ଗୋଟେ କପ୍ରୁ କମ୍ ପାଣି ନେଇକି ଶିରା ତିଆରି କରିବେ ଆଉ ଆପଣଙ୍କ ଶିରା ଏକଦମ ପରଫେକ୍ଟ ହେବ। ଏଇ ଟାଇମ୍ରେ ଭଲ କଲର୍ ଆସିବା ପାଇଁକି ମୁଁ ଟିକେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ମିଶାଉଛି, ଅରେଞ୍ଜ ଫୁଡ଼୍ କଲର୍। ଆପଣ ହଳଦିଆ ଫୁଡ଼୍ କଲର୍ ବି ନେଇପାରିବେ। ଏମିତିରେ ଫୁଡ଼୍ କଲର୍ ମିଶାଇବା ବିଲକୁଲ ବି ଅପସନାଲ୍। ଏସବୁ ପ୍ରୋସେସ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ କରୁଛୁ। ବେସନଟା ଯେମିତି ଥଣ୍ଡା ହେଇଯାଉଛି, ସେମିତି ବହଳିଆ ହେଇଯାଉଛି। ଏଇ ଟାଇମ୍ରେ ବର୍ଫି ବନେଇବା ପାଇଁ ଆମକୁ ପ୍ଲେଟ୍ ରେଡ଼ି କରିବାକୁ ପଡ଼ିବ। ଆମେ ବର୍ଫିକୁ ଜମାଇବା ପାଇଁ ଯେକୌଣସି ଷ୍ଟିଲ୍ ପ୍ଲେଟ୍ ୟୁଜ୍ କରିପାରିବା। ମାର୍କେଟରେ ଚାରକୋଣିଆ ବର୍ଫି ଟ୍ରେ ଥାଏ, ତେଣୁ ମୁଁ ଗୋଟେ ଛୋଟ ଟ୍ରେ ନେଇଛି, ଯାହାର ଗୋଟେ ସାଇଡ଼୍ ବିଲକୁଲ ଚାରକଣିଆ ଅଛି। ଆପଣ ଗୋଲ ପ୍ଲେଟ୍ରେ ବି ବସେଇ ପାରିବେ, କିଛି ଅସୁବିଧା ନାହିଁ। ପ୍ଲେଟ୍ରେ ତେଲ କିମ୍ବା ଘିଅ ଦେଇକି ଭଲ ଭାବେ ଗ୍ରୀସ୍ କରିନେବେ। ତାପରେ ବର୍ଫିର ମିକ୍ସଚରଟା ପୁରା ବହଳିଆ ହେବା ଆଗରୁ ଆମକୁ ଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବାକୁ ପଡ଼ିବ।
ଥରେ ବର୍ଫି ବନେଇ ସାରିଲା ପରେ ଆପଣ ଯେକୌଣସି ଗୋଟେ ଏୟାର ଟାଇଟ୍ ଡବାରେ ତାକୁ ପୂରେଇକି 10ରୁ 15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆପଣ ତାକୁ ଫ୍ରିଜରେ ବି ଷ୍ଟୋର୍ କରିବା ଦରକାର ନାହିଁ।
ଏଇଟା ବହୁତ ଗରମ ଅଛି, ତେଣୁ ଏମିତି ଗୋଟେ ସ୍ପାଚୁଲା ନେଇକି ମୁଁ ଆକୁ ପ୍ରେସ୍ କରିନେଉଛି। ବର୍ଫିକୁ ଆଉ ଟିକେ ସୁନ୍ଦର କରିକି ସଜେଇବା ପାଇଁକି ଆ ଉପରେ କିଛି ଚପ୍ କରିକି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଥିଲି, ବାଦାମ ଆଉ ପିସ୍ତା, ତାକୁ ପକାଇ ନେଉଛି। ଆଲମଣ୍ଡ ଆଉ ପିସ୍ତା ତାକୁ ମୁଁ ଭଲ ଭାବରେ ପକାଇ ନେଉଛି। ଆଉ ଟିକେ ଟିକେ ୟାକୁ ପ୍ରେସ୍ କରିନେବା, ଦାବି ନେବା ହାତରେ, ତା ଫଳରେ ବର୍ଫିରେ ଲାଗିକି ରହିବ ଡ୍ରାଏ ଫ୍ରୁଟ୍ସ। ଏବେ ଆମେ ପ୍ରଥମେ ୟାକୁ ଘଣ୍ଟେ ଖଣ୍ଡେ ଫ୍ୟାନ୍ ତଳେ ରଖିବା ଥଣ୍ଡା ହେବା ପାଇଁ, ଆଉ ତାପରେ ଆପଣ ୟାକୁ ଫ୍ରିଜରେ ରଖିକି ଥଣ୍ଡା କରିନେବେ 3-4 ଘଣ୍ଟା ପର୍ଯ୍ୟନ୍ତ। 4-5 ଘଣ୍ଟା ପରେ ମୁଁ ଏଠି ବର୍ଫିକୁ ବାହାର କରିକି ଆଣିଛି ଫ୍ରିଜରୁ। ଫ୍ରିଜରୁ କାଢ଼ିକି 5 ମିନିଟ୍ ମୁଁ ବାହାରେ ରଖିନେଉଛି, ଆଉ ତାପରେ ଆମେ ବର୍ଫିକୁ କାଟି ନେବା। ବର୍ଫି ପୁରା ସେଟ୍ ହେଇଗଲା ପରେ ତାକୁ କାଟିବାଟା ଟିକେ କଷ୍ଟ ହୁଏ। ସେଥିପାଇଁ ବହୁତ ଜଣ କ'ଣ କରନ୍ତି ନା, ବର୍ଫିକୁ ଜମେଇବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ଯେତେବେଳେ ଅଧା ସେଇଟା ସେଟ୍ ହେଇଥାଏ, ସେତେବେଳେ ହିଁ କଟ୍ ଲଗେଇ ଦିଅନ୍ତି। ଆପଣ ସେମିତି ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବର୍ଫିକୁ କାଟିକି ଗୋଟେ ପ୍ଲେଟ୍ରେ ବାହାର କରିନେଇଛି, ଆଉ ମୁଁ ପିସ୍ ଗୁଡ଼ିକ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ପରଫେକ୍ଟଲି ତିଆରି ହେଇଛି। ଆଉ ଆପଣ ଦେଖନ୍ତୁ କେତେ ସାର୍ପ କଟ୍ ହେଇଛି। ଶୁଦ୍ଧ ଦେଶୀ ଘିଅରେ ଆମେ ଏଇଟା ବନେଇଛେ, ତେଣୁ ବହୁତ ଟେଷ୍ଟି ବି ଅବଭିୟସଲି ଲାଗିବ। ଆଉ ଆପଣ ନିଜେ ଦେଖିପାରିବେ, ମୁଁ ଟିକେ ସାଇଜ୍ କାଟିଲା ବେଳକୁ ବଡ଼ ରଖିଦେଇଛି, ଆପଣ ଆଉ ଟିକେ ଛୋଟ କାଟିପାରିବେ। ବର୍ଫି ସାଇଜ୍ ଆକ୍ଚୁଆଲି ଆଉ ଟିକେ ଛୋଟ ଥାଏ, ମୁଁ ସାଇଜ୍ ଟିକେ ବଡ଼ ରଖିଦେଇଛି, କିନ୍ତୁ ଏଥିରେ ଟେଷ୍ଟ କିଛି ଫରକ ପଡ଼ିବନି। ଶୁଦ୍ଧ ଦେଶୀ ଘିଅରେ ବନେଇଛି, ତେଣୁ ବହୁତ ହି ଟେଷ୍ଟି ଲାଗିବ।
ସାଙ୍ଗେ ସାଙ୍ଗେ କାଟିଲା ପରେ ଆପଣଙ୍କୁ ଏଇଟା ଟିକେ ଚେମରିଆ ଲାଗିପାରେ, କିନ୍ତୁ ଆପଣ ଏହାକୁ କିଛି ଘଣ୍ଟା ରଖିଦିଅନ୍ତୁ, ଏଇଟା ନର୍ମାଲ ହେଇଯିବ ଆଉ ବହୁତ ଆରାମରେ ଏଇଟା ହାତରେ ଭାଙ୍ଗିବ ବି।
ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।